କାଲି ରାତିରେ ବହୁତ ଲେଟ୍ ହେଇଯାଇଥିଲା ଆସୁ ଆସୁ। ପୁଣି ରୋଷେଇବାସ କରିକି, ନାଇଁ, ରୋଷେଇ ଅବଶ୍ୟ କରିକି ଯାଇଥିଲୁ ଭାତ ଡାଲି, ବାହାରୁ ପନିର ନେଇକି ପଳେଇ ଆସିଥିଲୁ। କିନ୍ତୁ ଲେଟ୍ ହେଇଯାଇଥିଲା ବୋଲି ଆଉ ସୁଟିଂ କରିନଥିଲି। ସେଥିପାଇଁ କହିଥିଲି ଲାଷ୍ଟ ବ୍ଲଗ୍ରେ କି ନେକ୍ସଟ ବ୍ଲଗ୍ରେ ଦେଖେଇବି କ'ଣ ସପିଂ କରିଥିଲୁ ବୋଲି। ଏଇଟା ଭାଇ ପାଇଁ ସାର୍ଟ, ସେ ନିଜେ ପସନ୍ଦ କରିଛି। ଏଇଟା କେଉଁ ବ୍ରାଉନ୍ କଲର୍ ଅଛି, ଏଇଥିରେ ଟିକେ ଅଲଗା ଦେଖାଯାଉଛି। ଏଇଟା ଗୋଟେ ତାର ଫୁଲ୍ ହ୍ୟାଣ୍ଡ ବାଲା ସାର୍ଟ, ଫ୍ୟାସନ୍ ସିଟିରୁ ଆଣିଛି। ଆଉ ଶାଢ଼ୀ ତ ଆମେ ପ୍ରାୟ ସବୁବେଳେ ମା ତାରିଣୀରୁ ହିଁ ନେଇକି ଆସୁ। ଆଉ ଏଇଟା ଯେଉଁଟା ମା ଦେଖୁଥିଲା, ସେଇ ଶାଢ଼ୀ ହିଁ ତାକୁ ଭଲ ଲାଗିଲା, କହିଲା ମୁଁ ଏଇଟା ହିଁ ନେବି। ବଢ଼ିଆ ହେଇଛି, ୟେଲୋ, ହ୍ୱାଇଟ୍, ବ୍ରାଉନ୍, ବ୍ଲାକ୍ ମିଶା, ପୁରା ସମ୍ବଲପୁରୀ କଟନ୍ ଶାଢ଼ୀ। ପୁରା ଦେହକୁ ଥଣ୍ଡା ଥଣ୍ଡା ଲାଗିବ ପୁରା। ଥରେ ୱାଶ୍ କରିଦେଲା ପରେ ପୁରା ସଫ୍ଟ ହେଇଯିବ। ବ୍ଲାଉଜ୍ ପିସ୍ ତ ନଥାଏ ଏଇ ଶାଢ଼ୀମାନଙ୍କରେ। ଏଇଟା ହେଲା 2680 ଟଙ୍କା। ଆଉ ଏ ସାର୍ଟ କେତେରେ? 500 ଟଙ୍କା ନା?
550।
ଏଇଟା 550 ଟଙ୍କା।
ନା, 500।
500 ଟଙ୍କା ଏଇଟା, ହଁ।
ଚପଲ।
ଏଇ ଶାଢ଼ୀଟା ମୋତେ ବି ବଢ଼ିଆ ଲାଗୁଛି। ଗୁଡ଼ାଏ ଶାଢ଼ୀ ଦେଖାଉଥିଲା, ମା ଦେଖୁ ଦେଖୁ କହିଲା ମୁଁ ଏଇଟା ହିଁ ନେବି। ମୁଁ କହିଲି ହଉ, ତୋର ପସନ୍ଦ, ତୋତେ ଯେଉଁଟା ଭଲ ଲାଗୁଛି ସେଇଟା ନେ। ଏଇଟା ଗୋଟେ ଶାଢ଼ୀ। ଆଉ ଗୋଟେ ଘରେ ପିନ୍ଧିବା ପାଇଁ ପ୍ଲେନ୍ କଟନ୍ ଶାଢ଼ୀ ଗୋଟେ। ଏଇଟା ବ୍ଲୁ କଲର୍ ଅଛି ତାଥିରେ। ଏଇ ଶାଢ଼ୀଟା କଲର୍ ଯେଉଁ ମ୍ୟାଟର୍ କରେ ଦେହକୁ, ସତରେ ଏଇଟା ଜଣାପଡ଼ୁଛି। ଏଇଥିରେ ମୁଁ ଏଇଟା ଉପରେ ମୋ ହାତ ରଖିଲେ କେମିତି ଦେଖାଯାଉଛି? ଡଲ୍ ଡଲ୍ ଦେଖାଯାଉଛି। ଆଉ ଏଇଥିରେ କେମିତି ଦେଖାଯାଉଛି? ମାନେ କଲର୍ ଥିଓରି ସତରେ ସତ ଜିନିଷ। ଏଇଥିରେ ହାତଟା କେତେ ଲାଇଟ୍ କଲର୍ ଦେଖାଯାଉଛି। ଏଇଟା ମୋର ନର୍ମାଲ୍ ହାତ, ଆଉ ଏଇଥିରେ ମୋ ହାତ କେତେ ଡଲ୍ ଦେଖାଯାଉଛି। କଲର୍ ଥିଓରି ଯେଉଁ କୁହନ୍ତି, ସତ କଥା ଏଇଟା। ଏଇଟା ପିନ୍ଧିଲେ ମଣିଷ କଳା, ଡଲ୍ ଡଲ୍ ଡାର୍କ ଦେଖାଯିବ। ଏଇ ଦୁଇଟା ଜିନିଷ। ଆଉ ଗୋଟେ ଚପଲ ଆଣିଛି ଭାଇ ସେଇଠି ଶ୍ରୀଲେଦରରୁ। ଏଇଟା ଆମେ ଚପଲ ଜୁତା ସବୁବେଳେ ଶ୍ରୀଲେଦରରୁ ହିଁ ଆଣୁ। ସେ ଆକ୍ଚୁଆଲି ଯାଇଥିଲା ଆଉ ଗୋଟେ ଚପଲ ଆଣିବାକୁ। ମୋ ଶ୍ୱଶୁରଙ୍କର ଗୋଟେ ଚପଲ ଥିଲା, ତାକୁ ପସନ୍ଦ ନଥିଲା, ସେଇଟା ଖୋଜିବାକୁ ଯାଇଥିଲେ, ସେଇଟା ନଥିଲା। ଏଇଟା ସ୍ୟାଣ୍ଡେଲଟା ଧରିକି ଆସିଛି। ଆଉ କିଛିଟା ପାର୍ସଲ କାଲି ମିଶୋରୁ ଆସିଥିଲା। ମୁଁ ଆଉ ତାକୁ ଖୋଲିକି ବି ଦେଖିନଥିଲି, ଆମେ ପଳେଇଥିଲୁ ବାହାରିକି। ଏବେ ତାକୁ ଆପଣମାନଙ୍କ ସହିତ ସେୟାର କରିବି ଜିନିଷଟା କେମିତି ଆସିଛି। ଏଇଟା ହେଉଛି ଗୋଟେ ମୋସନ୍ ସେନ୍ସର ଲାଇଟ୍। ବହୁତ ଦେଖିଛି ଭିଡ଼ିଓରେ, ଭାଇରାଲ୍ ହେଇଛି ବହୁତ, ଇନଷ୍ଟାରେ ବି ୟୁଟ୍ୟୁବରେ ବି ଦେଖିଛି। ତାପରେ ମୁଁ ଭାବୁଥିଲି ଏଇଟା କେମିତି ଲଗାନ୍ତି କେଜାଣି। ହଁ, ବାସ୍ ହେଲା। ଏଇଟା ଘରର ଯେକୌଣସି ଗୋଟେ ଡଲ୍ ଏରିଆକୁ ଗ୍ଲୋ ଅପ୍ ଦେବା ପାଇଁ ବଢ଼ିଆ ହେଇଛି। ଗୋଟେ ଆଣିଛି, ପ୍ରଥମ ଥର ଟ୍ରାଏ କରିବି କେମିତି ଆସୁଛି, ତାପରେ ଦେଖିବା। ଏଇଟା ଭାବୁଛି କିଚେନ୍ର ଯେଉଁ କ୍ୟାବିନେଟ୍ ତଳେ ନହେଲେ ଯେଉଁ କବର୍ଡ଼ ତଳେ ଲଗେଇବି। ଆଉ ଯଦି ଭଲ ଲାଗିଲା ଆଉ ଦୁଇ ତିନିଟା ଖଣ୍ଡେ ଆଣିବି। ଆରେ ଦେଖିବା ଗୋଟେ ଜାଗାରେ ଟ୍ରାଏ କରିକି। ଏଇଟା ମୋର ଡ୍ରେସିଂ ଟେବଲ୍ର ଏଇଠି ଟିକେ ଲଗେଇକି ଦେଖିଛି, ବଢ଼ିଆ। ରୁମ୍ର ଲାଇଟ୍ ପୁରା ଅଫ୍ ଅଛି, ବଢ଼ିଆ ହେଇଛି। କିଚେନ୍ରେ ଲଗେଇଲେ ବଢ଼ିଆ ଦେଖାଯିବ। ତା ସାଙ୍ଗରେ ଦେଇଛି ଏଇ ଚାର୍ଜରଟା, ବ୍ୟାଟେରୀ ବାଲା ବି ନୁହଁ, ଚାର୍ଜରେ ହେବ। ଏଇଟା ତାର ଆଡହେସିଭଟା, ଏଇଟା ଲଗେଇକି ଚିପକା ହେବ ତାକୁ। ମୁଁ କିଚେନ୍ ମେକଓଭର ଯେତେବେଳେ କରିବି ସବୁ ଦେଖିବି। ତାପରେ ଏଇଟା ଗୋଟେ ମସଲା ଡବା। ସବୁ ପ୍ରକାର ଡେଲି ମସଲାକୁ ଗୋଟେ ଜାଗାରେ ରଖିହେବ। ଏଇଟା ଏମିତି ରୋଟେଟ୍ ହେବ, ଏମିତି ଏମିତି, ମାନେ ଆଉ ତାକୁ ଏଇ ଜାଗାରୁ ଯଦି ମସଲା ନେବାର ଥିବ, ତାକୁ ଏମିତି ବୁଲେଇ ଦେଲେ ଏମିତି ରୋଟେଟ୍ ହେବ। ଜିରା, ଧଣିଆ, ସୋରିଷ, ଧଣିଆ, ଜିରା, ସୋରିଷ, ପାନ କାଣା, ପାଞ୍ଚଫୁଟନ, ହଳଦୀ, ଲଙ୍କାଗୁଣ୍ଡ, ଶୁଖିଲା ଲଙ୍କା। ଆଉ ଏଇଠି ଆଉ ଗୋଟେ କ'ଣ, ଆଉ ବଢ଼ିଆ ହେଇଛି ଏଇଟା, ୱାଶ୍ ବି କରିହେବ। ଏଇଟା ଗୋଟେ। ଆଉ ଗୋଟେ ହେଉଛି ଏଇଟା ଗୋଟେ ଜିନିଷ, ଏଇଟା ଲିଙ୍କ୍ ଆଉ ଅର୍ଡ଼ର କରିଦେଇଥିଲି। ଆମର ଡାଇନିଂ ଏରିଆର ସ୍କ୍ରିନ୍, ୱିଣ୍ଡୋ ସ୍କ୍ରିନ୍ ଏଇଟା। ଏବେ ଖରା ପଡ଼ିଲାଣି ଯେ ସେ ଜାଗା ବେଶୀ ଗରମ ହେଉଛି ଖାଇଲା ବେଳକୁ। କିନ୍ତୁ ମୁଁ ସେଇ ଏରିଆରେ କ'ଣ କି, ମାନେ ଆମର ଡାଇନିଂର ଝରକାରେ ମୁଁ ସବୁବେଳେ ଗଛ ରଖେ, ଆଉ ପର୍ଦ୍ଦା ଯଦି ସେଇଠି ଲଗେଇଦେବି, ସେଇ ଏରିଆଟା ଢାଙ୍କି ହେଇଯିବ, ଗଛ ଫଛ ରଖିକି ଡେକୋରେଟ୍ କରିପାରିବିନି। ସେଥିପାଇଁ ମୁଁ ଦେଖିଥିଲି ଏଇଟା ଗୋଟେ ଭିଡ଼ିଓରେ, ହାଫ୍ ୱିଣ୍ଡୋ ସ୍କ୍ରିନ୍, ମାନେ ୱିଣ୍ଡୋର ଅଧା ଢାଙ୍କି ହେବ, ୱିଣ୍ଡୋର ଅଧା ଢାଙ୍କି ହେବ, ମାନେ ଅଧା ଢାଙ୍କି ହେବ, ଅଧା ତଳେ ଯେଉଁଟା ମୁଁ ଗଛ ରଖିଲେ ବି କି ଜିନିଷ ରଖିଲେ ବି ଭଲ ଦେଖାଯିବ। କାଫି ଲମ୍ବା ଅଛି, ହେଇଯିବ ମୋର ଝରକାରେ। ନେଟ୍ର ଅଛି ଆଉ ତା ଭିତରେ ଏମିତି ହ୍ୱାଇଟ୍ କଲର୍ର କନା ବି ଦେଇଛି ଯେ ପୁରା ଝିଲଝିଲ ବି କରିବନି। ଏଇଟା ହ୍ୱାଇଟ୍ କନା ଦେଇଛି ଆଉ ଏପଟେ ନେଟ୍ ଅଛି, ଭଲ ଲାଗୁଛି। ମୋ ବେଡ଼ରୁମ୍ର ଆଜି ଏଇ କର୍ଣ୍ଣରଟା ସଜାଡ଼ିବି। ଆଉ 5-4 ଦିନ ଭିତରେ ମୋ ମା ଆଉ ଭାଇ ପଳେଇବେ। ହୁଏତ ଏଇ ବ୍ଲଗ୍ ଦେଖିଲା ବେଳକୁ ଆପଣମାନେ ସେମାନେ ଯାଇସାରିଥିବେ। ତ ସେମାନେ ଗଲେ ଆଉ ଝିଅକୁ ପୁରା ଜଗିବାକୁ ପଡ଼ିବ, କରିପାରିବିନି। ତ ଆଜି ସେଥିପାଇଁ ଆଜି ସକାଳୁ ଆଉ ଗାଧେଇ ନାହିଁ। ଏ ସକାଳୁ ମାନେ ଟିକେ ଲେଟ୍ ହେଲାଣି ଗାଧେଇବା। ଏଇ ଏରିଆଟା ସଜାଡ଼ି ଦେବି। ତାର ଯେଉଁ ଏଇ କ୍ଲଥ୍ ପଡ଼ିଥିଲା ଉପରେ ବି ଧୁଆଧୁଇ କରିବାକୁ ଦେଇ ଦେଇଥିଲି, ଏଇଟା ସଜାଡ଼ି ଦେବି, ତାପରେ ଯାଇ ଗାଧେଇବି। ଭାବୁଛି ସେ ଟ୍ରଙ୍କଟା ଯେଉଁ ଅଛି ଏପଟକୁ ଆଣି ପକେଇବି। ଆଉ ସେ ଯେଉଁ ଜୋତା ଷ୍ଟାଣ୍ଡଟା ବାହାରିଥିଲା ଲୁହାର, ତାକୁ ଧୁଆଧୁଇ କରିଦେଇଛି। ଲିଙ୍ଗାବାବୁ କହୁଛନ୍ତି କଲର୍ ଆଣିକି ମାରିଦେବେ, ତାକୁ ଏଇଠି ରଖିବି। ଦେଖିବା କେମିତି ଦେଖାଯାଉଛି। ତାପରେ ଏତିକି ଜିନିଷ ଯେଉଁଟା ନିଜେ ଉଠେଇ ପାରିବି ଉଠେଇ ଦେଇଛି, ଅଧା ଖଟ ଉପରେ ଲଦି ଦେଇଛି। ଏଇ ବେଡ଼ସିଟ୍ ବି ଆଜି ଚେଞ୍ଜ ହେବ ବୋଲି ବି ଲଦି ଦେଇଛି। ସେ ଟ୍ରଙ୍କଟା ମୁଁ ଉଠେଇ ପାରେ, କିନ୍ତୁ ଏବେ ମୋତେ 6 ମାସ ପର୍ଯ୍ୟନ୍ତ ଓଜନିଆ ଜିନିଷ ମନା, ସେଇଥିପାଇଁ ମୁଁ ତାକୁ ଉଠେଇନି। ଭାଇକୁ ଡାକିକି ତାକୁ ଏପଟ କର୍ଣ୍ଣରକୁ ତାକୁ ଦେବା ପାଇଁ କହିବି। କିଛି ଦେହ ଆହୁରି କି ରହିଥା, ରହେ ଜାଗାରେ ଟିକେ ଝାଡ଼ୁ କରିଦେସି ମୁଁ। ହଁ, ସେ ଧୂଳି ଅଛି ଏ ଜାଗାରେ, ଝାଡ଼ୁ କରିଦେବା। ହଁ, ଇତାକେ ଆଉ ଟିକେ ଘିଚିଦେ ସିଆଡ଼େ ଆଉ ଟିକେ। ଏଇ ରୁମ୍ର ଝରକା ଖୋଲା ବି ହେଉନି, କେତେ ଧୂଳି ହେଉଛି ଏଠି ଭିତରେ। ଯେଉଁ ଜାଗା ଦେଖା ବି ଯାଉନି, ଯେଉଁଠି ଧୂଳି ବି ଯାଇପାରିବନି, ସେମିତିଆ ଜାଗାରେ ବି ଧୂଳି ଜମା ହେଇକି ରହିଛି। ଭାବୁଛି ଟିକେ ପୋଛିଦେଲେ ବି ଠିକ୍ ହେବ, ଖାଲି ଝାଡ଼ୁ କରିଦେଲେ ହେବନି। ଜିନିଷପତ୍ର ଏପଟ ସେପଟ କରିଛି ବୋଲି ମାନେ ଫ୍ୟାନ୍ ବି ଲଗେଇ ପାରୁନି। ଫ୍ୟାନ୍ ଲଗେଇବି ମାନେ ଡଷ୍ଟ ଉଡ଼ିବ ଚାରିଆଡ଼େ। ଆଉ ଏତିକି ସବୁ ଅଳିଆ ଫେଲେଇକି ରଖିଛି। ଗରମରେ ଅବସ୍ଥା 12 ବାଜିଗଲାଣି। କେମିତି ପୁଣି ଏସବୁକୁ ଠିକ୍ଠାକ୍ କରିକି ନିଜ ନିଜ ଜାଗାରେ ରଖିବି। ଯାହା ହଉ, ଫାଇନାଲି ରୁମ୍କୁ ଯେତିକି ପାରିଲି
ଏ ଟ୍ରଙ୍କଟା ଯେଉଁ ଏପଟେ ରଖିଥିଲି, ତାକୁ ପୁଣି ଉଠେଇ ଆଣିଲି ଏପଟକୁ। ଏପଟେ ଆକ୍ଚୁଆଲି ସୋଫାଟା ରହିଲେ ଭଲ ଦେଖାନି। ସୋଫାଟା ରହିବାକୁ ଯଦି ଜାଗା ହୁଅନ୍ତା ହଲ୍ରେ, ମୋ ସୋଫା ଏଠି ରଖନ୍ତିନି। ହଲ୍ରେ ଆଉ ଜାଗା ବି ନାହିଁ। ଗୋଟେ ସିଙ୍ଗଲ୍ ବେଡ଼୍ ପଡ଼ିଛି, ଗୋଟେ ବଡ଼ ସୋଫା ପଡ଼ିଛି, ପୁଣି ଆଉ ଗୋଟେ ସିଙ୍ଗଲ୍ଟା ପଡ଼ିଛି। ତ ଏଇ ଯେଉଁ ଆର୍ଟିଫିସିଆଲ୍ ପ୍ଲାଣ୍ଟଟା ଆଣିଛି, ଏଇଠି ଏବେ ରଖିଦେଇଛି ଟେମ୍ପୋରାରୀ। ଭାବୁଛି ଏଇ ଯେଉଁ ଲୁହାର ର୍ୟାକ୍ଟାକୁ ଲେଙ୍କାବାବୁ କାଲି କହୁଛନ୍ତି କଲର୍ କରିଦେବେ ବୋଲି। ଯଦି କଲର୍ କରିଲା ପରେ ଆଉ ତ ଏଇ ର୍ୟାକ୍କୁ ଏପଟେ ଉଠେଇଦେବି, ନହେଲେ ସେ ଷ୍ଟୁଲ୍ଟାକୁ ଏପଟେ ଉଠେଇଦେବି। ଆଉ ଏପଟେ ଚଳିବ, ଠିକ୍ଠାକ୍ ଅଛି, ଏତେ ଅଳିଆ ଲାଗୁନି। ଖାଲି ଟିକେ ଟିକେ ମେଣ୍ଟେନାନ୍ସ ଦରକାର ଡେଲି ଡେଲି। ଏ ବେଡ଼ସିଟ୍ଟା ଆକ୍ଚୁଆଲି ମୋ ରୁମ୍ର ସୌନ୍ଦର୍ଯ୍ୟତା ବଢ଼େଇ ଦେଉଛି। ବଢ଼ିଆ ପଡ଼ିଲା ବେଡ଼ସିଟ୍ଟା, ବଢ଼ିଆ ଦେଖାଯାଉଛି। ଏବେ ଏମିତି ସଜାଡ଼ିକି ରଖିଛି, ଆଉ ଟିକେ ଗଲେ ଝିଅ ପୁଣି ସଜାଡ଼ି ଦେବ। ଆଉ ଏଇ ଚେୟାରଟା ଏଇଠୁ ନେଇଯିବି ଆର ରୁମ୍କୁ। ଫାଇନାଲ୍ ଲୁକ୍ ଦେଖେଇବି ପରେ। ଶୋଇଲା ଛୁଆକୁ ଉଠେଇକି ଗେହ୍ଲା କରୁଛନ୍ତି।
ଟେଷ୍ଟି।
ଟେଷ୍ଟି। ପ୍ରିନ୍ସେସ୍ ହାଣ୍ଡିଶାଳ ହେଲା ପରେ ସବୁ ଜିନିଷକୁ ଟେଷ୍ଟି। ଉଠିଗଲା ଯେ।
ଖୁସି ସେ।
ତମେ ଆଇଲେ ବାସ୍ନାରେ ଉଠି ଯାଉଛି ତମ ଝିଅ ନା ଲିଙ୍କାବୁ? ତମେ ଆଇଲେ ବାସ୍ନାରେ ଉଠି ଯାଉଛି।
ଯିବା, ଆଇ ପାଖକୁ ଯିବା।
ସେଇଠି ଶୋଇଥିଲା ହେଲା, ତାକୁ ଖାଇବାକୁ ଆଣିଥିଲି ଉଠେଇକି। ମା ଜଗିଛି, ସେ ଗଲେ ଶୋଇବ ସେ ବାବା।
କହିଲେ ଶୋଇପଡ଼ିବ ସେ।
ହଁ, ଶୋଇପଡ଼ିବ, କଥା ମାନେ ନା। ସିଏ ତ ଅଲରେଡ଼ି ଶୋଇପଡ଼ିଥିଲା, ତମେ ତାକୁ ଉଠେଇକି ଗେଲ କରିଥିଲ। ହସୁଛି।
ତାପରେ ଶୋଇ ଶୋଇପଡ଼ିବ।
ହସୁଛି।
ହଁ।
ଦେଖିଲ, ସେପଟେ ଟିକେ ଟିକେ ଠିକ୍ ଠାକ୍ କରିଦେଇଛି। ହୁଁ ଲିଙ୍କାବୁ ସେ ହୁଁ ନା। ସତ କଥା କହିବାକୁ ଗଲେ ଝିଅ ଆସିଲା ଦିନରୁ ତୁମେ ନା ଗୁଙ୍ଗା ହେଇଯାଇଛ ମୋ ପ୍ରତି। ମୋର ଇନକମିଂଟା ତୁମ ଆଡ଼େ ଯାଉନି, ଶୁଣୁନ କିଛି। ଶୁଣ, ସେ ଲୁହା କଲର୍ କରିଦେବ ମୁଁ ସେ ଲୁହା କଲର୍ କରିଦେବ, ମୁଁ ଧୋଇ ଧାଇକି ଆଣିଛି, ହେଲା?
ହାସ୍ୟ ଶୁଣିକି ଉଠି ପଡ଼ିବ।
ବୁଝିଲ?
ହଁ।
ହଉ, ଆଉ କ'ଣ କରିବା ଆଉ। ମୋଠୁ ଛୁଟକାରା ପାଇବା ପାଇଁ ହିଁ ଝିଅ ଚାହୁଁଥିଲେ ବୋଧେ। ଚାଲ ଖାଇବା, ତାକୁ ସେତେ ଗେଲ କର।
ଖାଇବା, ଭୋକ କଲା।
ମେଞ୍ଚେ ଧଣିଆ ପତ୍ର ନେଇଛି ପୁରା, ଯାହା ଆଣିଥିଲି ତାର ପୁରା 80% ନେଇଯାଇଛି। ଆକୁ କାଟିଦେବା ଟିକେ। ମୁଁ ଏଇ ଯେଉଁ ଡେମ୍ଫ ଗୁଡ଼ା କେବେ ପକାଏନି, ମାନେ ୱେଷ୍ଟ କରେନି, ସବୁବେଳେ ୟୁଜ୍ କରେ ତାକୁ। ସମସ୍ତେ ଖାଲି ପତ୍ରକୁ ନେଇକି ଚଟଣି କି କରନ୍ତି, ନହେଲେ ତରକାରୀରେ ପକାନ୍ତି। ମୁଁ କିନ୍ତୁ ଏଇ ଡେମ୍ଫ ବି।
ସ୍ମେଲ୍ ହେଉଛି କିନ୍ତୁ। ଓହୋ, ବୁଢ଼ା ଡେମ୍ଫ ଏମିତି ପକେଇଦେବା, ତ ପେଷ୍ଟ ହେଇଯିବ, ଜଣା ବି ପଡ଼ିବନି। ତା ସାଙ୍ଗକୁ ଏଇଟା ଏ ଲଙ୍କା ରାଗ ନାହିଁ, ତିନିଟା ଲଙ୍କା, ଏତିକି ଅଦା ଆଉ ରସୁଣ ଦୁଇ ଚାରି ପାଖୁଡ଼ା, ତିନିଟା ପାଖୁଡ଼ା, ଚାରିଟା ପାଖୁଡ଼ା। ହେଲା, ଖାଲି ଲୁଣ ଟିକେ ପକେଇକି ବାଟିଦେବା। ବନ୍ଦ କରିଦେ। ଖାଇବାକୁ ବାହାରିଗଲୁଣି। ଭାତ, ଡାଲି, ଏଇଟା ଜହ୍ନି ଆଉ ଆଳୁର ବେସର ତରକାରୀ, ଧନିଆ ପତ୍ର ଚଟଣି, ପୋଟଳ ଆଳୁ ଭଜା, ପୁଣି ପୋଟଳ ପୋଡ଼ା।
ଆଉ ମୁଁ ପଳେଇଲାଣି ନୁହଁ।
ଧର ମୋ ଝିଅ ହାତରେ ଖେଳଣା ଧରିଛି, ମାନେ କିଛି ଗୋଟେ ଜିନିଷ ଧରିଛି, ନହେଲେ ଏଇ ପକେଇଦେଲା। ମାନେ ଏବେ ଜାଣିପାରୁନି ସିଏ, ହାତ ଏମିତି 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 କରୁଛି, ପଡ଼ିଯାଉଛି। ନିଅ ନିଅ ମାମା, ନିଅ ନିଅ। ଏମିତି, ହଁ ବାସ୍, ହଁ ସେମିତି ଧର। ହଁ। ପ୍ରଥମ ଥର ଆଜି କିଛି ଗୋଟେ, ମୁଁ ବହୁତ ଦିନରୁ ଟ୍ରାଏ କରିଥିଲି ଏଇଟା ତାକୁ ଧରେଇବାକୁ। ସିଏ କିନ୍ତୁ ସେତିକି ଜାଣିନଥିଲା, ଧରୁନଥିଲା, ତା ମୁଠା ବି ଖୋଲୁନଥିଲା, ସବୁବେଳେ ଏମିତି ବନ୍ଦ କରିକି ରଖେ। ଆଜି ପ୍ରଥମ ଥର ନିଜେ ଧରିକି ଖେଳୁଛି। ସେତେବେଳରୁ ଖେଳୁଥିଲା, ପଡ଼ିଯାଉଥିଲା, ପୁଣି ମୁଁ ତା ହାତରେ ଦେଉଥିଲି। ମାମା ଚୁଟି କରିଛି, ମାମା ଚୁଟି କରିଛି, ମାମା ଗୋଟେ ଚୁଟି କରିଛି। ଇ, କିଏ ଗୋ, କିଏ ଗୋ ଧନ? ଆମ ସୁନା, ତା ଗୋଡ଼ ଭାରି ଚାଲୁଛି। ହେଇ ହେଇ ଏଇ ହେଇ ହେଇ ହେଇ, ନିଅ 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 ଧନ ନିଅ। ମୋ ଝିଅର ଗୋଟେ ଚୁଟି ହେଇଛି। ଏପଟେ ଆଉ କରିନି, ଗୋଟେ କରିଛି। ଏପଟେ ଯଦି କରିବି ପୁଣି ଚିଲା ଚିଲି କରିବ, କାନ୍ଦିବ, ସେଥିପାଇଁ ଆଡ଼େ ଆଉ କରିନି, ଗୋଟେ ଆଡ଼େ କରିଛି। ମାମା ଦେଖ, ହାଇ କରିଦିଅ, ହାଇ କରିଦିଅ, ହାଇ କରିଦିଅ, କର ହାଇ, ହ୍ୟାଲୋ କହ, ମୁଁ ଚୁଟି କରିଛି, ମୋ ମାମା ଚୁଟି କରିଦେଇଛି, ମୁଁ କେମିତି ଦେଖାଯାଉଛି କହ ସାଙ୍ଗମାନେ, ମୁଁ କେମିତି ଦେଖାଯାଉଛି? କ୍ୟାମେରା ଅନ୍ ହେଲେ କିନ୍ତୁ ଷ୍ଟ୍ରେଟ୍ ପୁରା କ୍ୟାମେରାକୁ ଅନେଇବ ସିଏ। ତା ବାପାଙ୍କୁ ତାଙ୍କ ଫଟୋଗ୍ରାଫି ପାଇଁ ଗୋଟେ ମଡ଼େଲ ମିଳିଗଲା। ଆଉ କଲ୍ ଆସିଲା। ଛୋଟି ମମ୍ମି, ହ୍ୟାଲୋ, ତୁମ ପାଇଁ ଗୋଟେ ସରପ୍ରାଇଜ ଅଛି।
କିଏ ଗୋ? ଏବେ ଏକା ତ ଫଟୋ ଦେଖି ଦେଖି ଭାବୁଥିଲି କି କଣ କରୁଛି ମୋ ପିଲେଇ ବୋଲିକି।
ହସୁଛେ, ହସୁଛେ।
ଦେଖା ଦେଖା, ଇଆଡ଼କେ ଦେଖା, ଆଉ ଟିକେ ମୁଡା। କିଏ ଗୋ?
ଚୁଟି କରିଛି, ଦେଖାଯାଉଛି।
ମୋ ଚୁନୁ ଚୁନୁ କି? ମୋ ଧନ ଧନ କି ଗୋ? ମୋ କୁନ୍ଦୁରୁ କି ତମେ? ବର୍ଷେ ବେଳକୁ ତତେ ପେଣି ପକେଇବାର ଅଛି ଲୋ ଚଣ୍ଡୀ।
ଦିଶୁଛେ କେଁ? ଦିଶୁଛେ, ତାର ଚୁଟି ଦିଶୁଛେ।
ହଁ।
ହଁ।
ଏ ମା ତାଲୁର ବାଲଗିଛି।
ଆଗରୁ ଆସିଲେ ମୋ ପାଖକୁ ଆସୁଥିଲା, ଏବେ ଆସୁ ଆସୁ ପୁରା ସିଆଡ଼େ ମୁଡ଼ ହଉଛ ଏକାଥରକୁ।
ସେ କିନ୍ତୁ ଅନେଇକି
ତା ଭଲ ନୁହଁ, ଜାଣିଛ କି ନାହିଁ?
କେନ୍ତା କର ଭଲ ନୁହେଁ?
ଆରେ ସିଏ ତ ଜଗିକି ବଇଛି ମତେ, ତୁ ଯାଇକି
ଭଲ ନୁହଁ କଣ ପାଇଁ କହେ? ଛୁଆ ଆସିଲେ ବି ସ୍ୱାମୀ ସ୍ତ୍ରୀ ସମ୍ପର୍କ ଆଗେ। ଏ ଛୁଆ ବଡ଼ ହେଲେ ପଚାରିବ କି ନାହିଁ ଠିକ ନାହିଁ। ଶେଷ ଯାଏ ମୁଁ ଥିବି।
ହେତି କହୁଛେ।
ହେଥିଲାଗି କି କହିଥିଲୁ କି ଭାଗ ହେଇଯାଉଛି ବୋଲି?
ଠିକ। ସାରା ଜିନିଷ ନେଇକି ଆଇଛ।
ଏଇଟା ତ ଚା ପିଇବି, ତାପରେ ପକୁଡ଼ି ଖାଇବି, ତାପରେ ଘୁଗୁନି ଖାଇବି, ତାପରେ ଛତୁ ଖାଇବି।
ଆଉ କାଲି ସକାଳେ ତ ଖାଇବା ଜିନିଷ କି ପିଆଜ ଆଣିନ ଯେ ଛତୁ କେମିତି ରୋଷେଇ ହେବ?
ତାପରେ ଛତୁଆ, ତାପରେ ଛତୁଆ ଖାଇବି।
ହଉ, ପିଆଜ କାଇଁ? ଓହୋ ହଁ, ପିଆଜ ବି।
समझ क्या रखा है?
ହଉ ଯାଅ, ରଖିଦିଅ, ସେଟା ଖାଇବା।
ତାହେଲେ ପୁରା ସତରେ ଛାଡ଼ିକି ଯାଉଛ? ତାହେଲେ ସତରେ ଛାଡ଼ିକି ଯାଉଛ?
ହୁଏ।
ପାରବାର ପରେ ଇହାଦେ ବି।
ଆରେ ଫୋନ ଲାଗୁନି ତାଙ୍କର, ଲଗଉଥିଲି।
ହଁ, କୁଆଡ଼େ ଯାଇଥିବେ।
କଣ ମ ଲାଗୁନି, ତାପରେ କହୁଛି ବିଜି କହୁଛି।
ନାଇଁ ଲାଗେ।
ଏଇଥିରୁ ମୋ ଥିରୁ ଲଗେଇ କଥା ହଉନ।
ଥଣ୍ଡା ହେଇଯିବ, ସବୁ ବେକାର ହେଇଯିବ।
ହଁ, ଖାଇବା ଏ ତଳେ ମୁଁ ଏଇଟା ଉଠେଇ ପାରିବିନି।
କାଲି ଘର ଲୋକ ପଳେଇବେ ଆଉ ଟିକେ ଲାଷ୍ଟ ଦିନକୁ ସ୍ପେଶିଆଲ୍ କରିବା ପାଇଁ ଲେଙ୍କାବୁ ନେଇକି ଆସିଛନ୍ତି ବହୁତ ହିଁ ଜ୍ୟାଦା ଟେଷ୍ଟି ଘୁଗୁନି, ଚୁଇଁ ଚୁଇଁ ପକୁଡ଼ି। ଆଉ ଏଠି ମା ସାଙ୍ଗେ ସାଙ୍ଗେ ଚା ପ୍ରିପେୟାର କଲାଣି। ଏବେ ଶାଶୁ ଜୋଇଁ ମିଶିକି ଖାଇବେ। ମୋର ତ ମୋ ଛୁଆକୁ ଖୁଆଉଛି ମୁଁ, ସେ ଖାଇସାରିଲେ ମୁଁ ଖାଇବି ଆଉ।
ଏକାଟା।
ହଁ, ସତ କଥା। ଏଇଟା ବହୁତ ଟେଷ୍ଟି ଲାଗିଲା। ଗୋଟେ ସ୍ପୁନ୍ ଖୁଆଇଦେଲ ଯୋଉ, ବଢ଼ିଆ ଲାଗିଲା।
ଦେଖା। ଖାଲୋ।
ରହ ରହ ରହ, ଝିଅ ଉପରେ ପଡ଼ିବ।
ପଡ଼ିବନି।
ହୁଁ, ବହୁତ ଟେଷ୍ଟି।
ଟେଷ୍ଟି।
ହୁଁ। ଏଇଠି ଆଈ ନାତୁଣୀର ସେବାରେ ଲାଗିଛି। ତାର ଗୋଡ଼ ଘଷା ହେଉଛି। ତାର ଗୋଡ଼ ଘଷିବା ଏମିତି ଅଭ୍ୟାସ କରିଦେଇଛି। ଲେଙ୍କାବାବୁ ମୁଁ କଥା ହେଉଥିଲୁ, ମା ଗଲା ପରେ ତାର ଏଇ ଅଭ୍ୟାସଟା ରହିଲେ ତାକୁ ଡେଲି ଘଷିବାକୁ ପଡ଼ିବ। ଆଉ ଲେଙ୍କାବାବୁ ଏଠି ବସିକି ଛତୁ ବାଛୁଥିଲେ। ସେ ଟାଇମ୍ରେ ଲେଙ୍କାବାବୁ ଫୋନ୍ରେ କଥା ହେଉଥିଲେ, ସେଇଥିପାଇଁ ମୁଁ ଆଉ କିଛି ସେତେବେଳେ କହିନଥିଲି। ଏବେ ପରେ ଏଡ଼ିଟ୍ କଲାବେଳକୁ ଭଏସ୍ ଓଭର୍ ଦେଉଛି। ପାଳ ଛତୁ ନେଇକି ଆସିଥିଲେ। ଗୋଟେ ଛତୁରେ ଏମିତି ଛୋଟ ପୋକ ଥିଲା, ଛତୁରେ ନଥିଲା, ତାର ଯେଉଁ ଡେମ୍ଫ ଥାଏ ଯେଉଁ, ସେଇଥିରେ ଥିଲା। ତ ସେଇଟା କହୁଥିଲେ କି ଆଉ ଭଲସେ ଦେଖିକି ହଳଦୀ ପାଣିରେ ପକେଇବୁ ଆଉ ଏ ଡେମ୍ଫ ଆଉ ପକେଇବୁନି, ଏଥିରେ ପୋକ ଅଛି ବୋଲି। ଝିଅ ତା ବାପାଙ୍କୁ ଅନେଇଛି। ସେକେଣ୍ଡ ଅର୍ଡ଼ର ବ୍ଲିଙ୍କିଟ୍ରୁ। ମୁଁ ଏତିକି ସବୁ ଏଇ ସବୁ ଜିନିଷର ଲିଷ୍ଟ ଦେଇଥିଲି ଆଣିବାକୁ। ସିଏ କ'ଣ କରିଛନ୍ତି, ଅଧା ଇନଷ୍ଟାମାର୍ଟରୁ ମାଙ୍କ ଅଧା ଇନଷ୍ଟାମାର୍ଟରୁ ଅର୍ଡ଼ର କରିଛନ୍ତି, ଅଧା ବ୍ଲିଙ୍କିଟ୍ କରିଛନ୍ତି। ଏଇଟା କିଚେନ୍ କ୍ଲିନର୍ଟା। ସତ କହିବି ଗୋଟେ କଥା, ମୁଁ କିଚେନ୍ କ୍ଲିନର୍ ଏଇଟା ଫାର୍ଷ୍ଟ ଟାଇମ୍ ୟୁଜ୍ କରିବି ବୋଧେ। ମୁଁ ସବୁବେଳେ ସେମିତି ସର୍ଫରେ ଧୋଇ ଦେଉଥିଲି। ସ୍କଚ୍ ବ୍ରାଇଟ୍, ହଳଦୀ ଛୋଟଟା ଅର୍ଡ଼ର କରିଛନ୍ତି, କ'ଣ ପାଇଁ କେଜାଣି। ଏଇଟା ସର୍ଫ। କାଲି ସଣ୍ଡେ ଅଛି, ଲୁଗା ସବୁ ଧୁଆ ହେବ, ବେଡ଼ସିଟ୍ ସବୁ ମେଞ୍ଚେ ଅଛି ଧୁଆ ହେବ। ସର୍ଫ ଅଳ୍ପ ଟିକେ ଥିଲା, ସେଥିପାଇଁ ସର୍ଫ କହିଥିଲି ଆଣିବାକୁ। ଏତେ ଛୋଟ ପତଳା ଆସୁଛି। ରାତି 11:30 ହେଇଗଲାଣି, ମୁଁ ଏବେ ଖାଉଛି। କାଲି ମା ଯିବ ବୋଲି ଟିକେ ଜିନିଷପତ୍ର ଭରାଭରି ସେଇ କାମରେ ବ୍ୟସ୍ତ ରହିଗଲି। ପ୍ଲସ୍ ଲେହେଙ୍ଗା ବାବୁ ତାଙ୍କର ସାଙ୍ଗମାନେ ଭୋଜି କରିଥିଲେ ପଣା ସଂକ୍ରାନ୍ତି ଯୋଗୁଁ, ସେ ଖାଇବାକୁ ଯାଇଥିଲେ। ସେଠି ତାଙ୍କର ବିନା ପିଆଜ ରସୁଣ ବାଲା ଖଟା ଡାଲମା ହେଇଥିଲା। ତ ମୋତେ କହିଥିଲେ ଅପେକ୍ଷା କରିଥିବୁ, ମୁଁ ଆଣିଲେ ଖାଇବୁ ବୋଲି। ତ ମୁଁ ଅପେକ୍ଷା କରିଥିଲି, ଏଇନା ଖାଇବି। ଛତୁ ମେଞ୍ଚେ ଖଣ୍ଡେ ଅଛି, ଆଉ କେତେ ଖାଇବି? ରାତି ଏତେ ଟାଇମ୍ ହେଇଗଲାଣି, ସେଥିପାଇଁ ବେଶୀ ଆଣିନି। ଆଉ ଖଜୁରୀ ପଡ଼ିକି ଯେଉଁ ଖଟା ହୁଏ ସେଇଟା ଅଳ୍ପ ଟିକେ ଖାଇବି, କାଲି ଖାଇବି, ରଖିଦେବି। ତ ବାଢ଼ୁଛି। ହଁ, ଡାଲମା।
କପଡ଼ା ଦେଇଦିଅ, ମଶା ପୁରା ଧୁମ୍ ଖାଲି ବୁଲୁଛନ୍ତି ବାଟରେ।
ଆଜିର ଭିଡ଼ିଓରେ ଏତିକି। ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିବେ। Thank you, tata, bye bye, good night.